ପୁଣି ପାଣ୍ଡିଆନଙ୍କୁ ଘର ଜ୍ୱାଇଁ ବୋଲି କହିଲେ ଝିଆରୀ ମନୀଷା। ନବୀନ ପାଣ୍ଡିଆନଙ୍କୁ ମଞ୍ଚ ଉପରୁ କଟାକ୍ଷ। ସଭା ମଞ୍ଚରୁ ବିଜୁ ଜନତା ଦଳର ନୂଆ ନାମକରଣ ବିଜୁ ଜ୍ୱାଇଁ ଦଳ। ବିଜୁ ଜନତା ଦଳର ନେତାମାନେ ଚାକର ସାଜିଛନ୍ତି ବୋଲି କହିଲେ ମନୀଷା। ମନୀଷା ତ୍ରିପାଠୀ କଂଗ୍ରେସ ନେତ୍ରୀ, ଯିଏକି ପାଣ୍ଡିଆନଙ୍କୁ ନିଜ ପିଉସା ବୋଲି କହନ୍ତି, ଆଜି ସଭା ମଞ୍ଚରୁ ନିଜ ପିଉସା ପାଣ୍ଡିଆନ, ବିଜେଡି, ନବୀନ ବାବୁ ଓ ବିଜେଡିର ନେତାଙ୍କୁ ଆକ୍ଷେପ କରି ଲୋୟର ପିଏମଜିର ଓଡ଼ିଶା ବଞ୍ଚାଅ ମଞ୍ଚରୁ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତାମାନଙ୍କର ଉପସ୍ଥିତିରେ ଟାର୍ଗେଟ କରି କିଛି ଏଭଳି କଥା କହିଛନ୍ତି।
ବର୍ତ୍ତମାନ ତାହା ଜ୍ୱାଇଁ ଦଳ ହେଇସାରିଛି। ଓଡ଼ିଶାର ସମସ୍ତ ଖଣି, ଜଳ, ଆଉ ସେ ବିଜୁ ଜନତା ଦଳ ନାହିଁ, ବର୍ତ୍ତମାନ ତାହା ବିଜୁ ଜ୍ୱାଇଁ ଦଳ ହେଇସାରିଛି। ମୋ ଓଡ଼ିଶାର ସମସ୍ତ ଖଣି, ଜଳ, ପାଣି ସବୁ ଆଜି ଗୋଟେ ସରକାରୀ ଚାକିରିଆର ହାତରେ ରହିଯାଇଛି। ସେ ଜ୍ୱାଇଁ ହେଇକି ଆସିଲେ, କିନ୍ତୁ ଆଜି ସେ ଓଡ଼ିଶାର ଘର ଜ୍ୱାଇଁ ହେଇକି ମୋ ଓଡ଼ିଶାକୁ ଲୁଟି ସାରିଲେଣି।
ତେବେ ମନୀଷା ବାରମ୍ବାର ପାଣ୍ଡିଆନ ଘର ଜ୍ୱାଇଁ ସାଜି ଓଡ଼ିଶାକୁ ଲୁଟୁଥିବାର ଅଭିଯୋଗ ଆଣନ୍ତି। ଏପରିକି ବିଜେଡି ସମୟରେ ରାଜ୍ୟରେ ଚାକିରି ସମସ୍ୟା, ନାରୀ ନିର୍ଯାତନା, ଏପରିକି ବିଜେଡି ଦଳରେ ମହିଳା ସୁରକ୍ଷିତ ନଥିବା ମନୀଷା ସଭା ମଞ୍ଚରୁ କହିଛନ୍ତି। ଶେଷରେ ନବୀନଙ୍କ ପାଇଁ ଏକ କଟାକ୍ଷପୂର୍ଣ୍ଣ କବିତା ମଧ୍ୟ ଆବୃତ୍ତି କରିଛନ୍ତି ମନୀଷା ତ୍ରିପାଠୀ।
ପିଲା ମନ୍ଦାର କାନରେ ପଡ଼ିଲା ନବୀନ ଡାକରା, ଭୋଟ ଦେଲେ ଚାକିରି ଦେବି ଚିନ୍ତା ନାଇଁ କରା, ଚାକିରି ନଲେ ଯୋଜନା ଦେବି ବୋଲି କହିଲା, ଜିତିଲା ପରେ ଶୁଖିଲା ନୋଟ ଧରାଇ ଦେଲା। ଅର୍ଥାତ୍ ନବୀନ ବାବୁ ଛୁଆ ପିଲା, ଯୁବକ ପିଲାମାନଙ୍କ କାନରେ କହିଲେ ଯେ ମତେ ଭୋଟ ଦିଅ, ମୁଁ ତମକୁ ଚାକିରି ଦେବି।
ତେବେ ଦୀର୍ଘଦିନ ପରେ ଏବେ କିଛି ଦିନ ହେବ ନିର୍ବାଚନ ଆସୁଥିବାରୁ କଂଗ୍ରେସ ଟିକେ ଟିକେ ସଜାଗ ହେଉଥିଲା ପରି ଦେଖାଯାଉଛି ଏବଂ ବିଜୁ ଜନତା ଦଳ ଉପରେ ଭାରି ପଡୁଥିଲା ଭଳି ଲାଗୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।